ଆଜିକାଲିର ସମାଜରେ ଯିଏ ଧନୀ ସିଏ ଆହୁରି ଧନୀ ହେବାକୁ ଲାଗିଛି, ଆଉ ଯିଏ ଗରିବ ସେ ଆହୁରି ଗରିବ ହେବାକୁ ଲାଗିଛି। ଯେଉଁଠି ପୋଲିସ ଗରିବ ଲୋକଙ୍କୁ ହେକ୍, ଆସ୍, ଜାସ୍, ବସ୍ ଏସବୁ ଜିନିଷ କହୁଛି, ସେଇଠି ଜଣେ ପ୍ରଭାବଶାଳୀ ବ୍ୟକ୍ତିକୁ ଆଜ୍ଞା କହୁଛି। ପଇସା ନଥିଲେ ଯିଏ ଦୋଷ କରିନି ସେ ଦୋଷୀ ସାବ୍ୟସ୍ତ ହେଉଛି, ଆଉ ପଇସା ଥିଲେ ଯିଏ ଗୋଟେ ଲୋକକୁ ମାରିଥିଲେ ବି ସେ ନିର୍ଦ୍ଦୋଷରେ ଖଲାସ ହେଉଛି। ହ୍ୟାଲୋ ବେନ୍ ତୁଷାର, I Bhubaneswar Munda signing in. ତ ଆସ ଗୋଟେ ସେନ୍ସିଟିଭ୍ ଟପିକ୍ ଉପରେ ଡିସ୍କସନ୍ କରିବା, I mean ଆଳାପ ଆଲୋଚନା କରିବା।
ରେଞ୍ଜ ରୋଭର ଦୁର୍ଘଟଣା ଘଟଣାରେ ଯୁବତୀ ମୃତ। ଭୁବନେଶ୍ୱର ରେଞ୍ଜ ରୋଭର ଦୁର୍ଘଟଣା ଘଟଣାରେ ଗୁରୁତର ଥିବା ଯୁବତୀଙ୍କର ମୃତ୍ୟୁର ଖବର ଆସୁଛି। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ଯୁବତୀଙ୍କର ମୃତ୍ୟୁ ହୋଇଛି। ଗତ 31 ତାରିଖରେ ପାୱାର ହାଉସ୍ ଛକରେ ଦୁର୍ଘଟଣା ହୋଇଥିଲା। ଦୁଇ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା ଦାମୀ ରେଞ୍ଜ ରୋଭର କାର୍ ଏବଂ
ତ ଚାଲ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ ଚାଲୁ।
ମୁଁ ଫେସବୁକ୍ରେ ଗୋଟେ ଟପିକ୍ ଉପରେ ପୋଷ୍ଟ କଲି କି ମୋତେ ଏଇ ଟପିକ୍ ଉପରେ ଭିଡ଼ିଓ ବନେଇବାର ଅଛି କି ନାହିଁ। ମୋଷ୍ଟଲି ସବୁ ୟେସ୍ ହିଁ ଆସିଲା, ଆଉ ତା ସହ କିଛି ଏମିତି କମେଣ୍ଟସ୍ ବି ଆସିଲା। ହଁ, ଟ୍ରୁ, ଏଇସବୁ ସେନ୍ସିଟିଭ୍ ଟପିକ୍ରେ ଏଇ ଷ୍ଟ୍ରଙ୍ଗ ଲୋକଙ୍କ ସହ ଲଢ଼ିବା ଆଣ୍ଡ ତାଙ୍କ ବିରୋଧରେ ଆବାଜ ଉଠାଇବା ସହଜ ନୁହେଁ, ଆଣ୍ଡ ଜୀବନ ପ୍ରତି ବିପଦ ବି ମଧ୍ୟ ଆସିପାରେ। କିନ୍ତୁ ମୋ ଚ୍ୟାନେଲ୍ ଯେହେତୁ ରାଇଟ୍ ଟୁ ସ୍ପିକ୍ ଆଧାରରେ ଅଛି, କାହିଁକିନା ମୁଁ ଏଇ ଚ୍ୟାନେଲ୍ରେ ସବୁବେଳେ ସତକୁ ହିଁ ସାମ୍ନାକୁ ଆଣେ ଆଣ୍ଡ ସତର ସାଥ ଦିଏ। ସୋ ଯେଉଁମାନେ ମୋତେ ଭଲ ପାଆନ୍ତି ଆଣ୍ଡ ମୋ କଣ୍ଟେଣ୍ଟକୁ ଭଲ ପାଆନ୍ତି, ସେମାନେ ଡେଫିନେଟଲି ମୋ ସାଥ ଦେବେ ଆଣ୍ଡ ମୋ ସପୋର୍ଟରେ ଠିଆ ହେବେ। ଯେଉଁମାନେ ଏଇ କେସ୍ ବିଷୟରେ ଜାଣିନାହାନ୍ତି, ସେମାନଙ୍କୁ ମୁଁ ସଂକ୍ଷେପରେ କହୁଛି। ଗୋଟେ ରେଞ୍ଜ ରୋଭର ଅଟୋବାୟୋଗ୍ରାଫି କାର୍, ଯାହାର ମୂଲ୍ୟ 3ରୁ 4 କୋଟି ଟଙ୍କା, ସିଏ 120 ବାଟାଲିୟନରୁ ପାୱାର ହାଉସ୍ ଦିଗକୁ ଗତି କରୁଥିଲା, ମେ ବି ଦ୍ରୁତ ଗତିରେ, କାହିଁକିନା ଟ୍ରାଫିକ୍ ପୋଲିସ ଯେତେବେଳେ ତାଙ୍କୁ ମନା କଲା, ଷ୍ଟିଲ୍ ସେ ଗାଡ଼ି ମୁଭ୍ ଥିଲା। ଏଇଟା ନ୍ୟୁଜ୍ ଚ୍ୟାନେଲ୍ ଆଣ୍ଡ ଲୋକ ଯେଉଁ ଆସପାସ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ସେମାନଙ୍କ ଠାରୁ ଯେଉଁ ଜିନିଷ ସାମ୍ନାକୁ ଆସିଛି ସେଇଥିରୁ ଜଣାପଡ଼େ। ଆଣ୍ଡ ସେଇ ସମୟରେ କ୍ରସ୍ ଡିରେକ୍ସନରୁ ଆସୁଥିବା, I mean DAV school ପଟୁ ଆସୁଥିବା ବାଇକ୍ ସହିତ ୟାର ଆମ୍ନାସାମ୍ନି ହେଲା, I mean collision ହେଲା। କଲିଜନଟି ଏତେ ଷ୍ଟ୍ରଙ୍ଗ ଥିଲା ଯେ ଏଇ ଗାଡ଼ିର ଦୁଇଟି ଏୟାର ବ୍ୟାଗ୍ ବାହାରି ଯାଇଥିଲା ଆଣ୍ଡ ଗାଡ଼ିର ଆଗପଟ ସ୍ମାସ୍ ହେଇଥିଲା, ଯାହା ନ୍ୟୁଜ୍ରୁ ଜଣାପଡ଼ୁଛି। ଆଣ୍ଡ ସେଠିକାର ଲୋକ ଯେଉଁମାନେ କହିଛନ୍ତି କି ସେ ଗାଡ଼ିରେ ଡ୍ରାଇଭରଙ୍କ ସହ ଆଉ ଜଣେ ବ୍ୟକ୍ତି ଥିଲେ, ସେ ହେଉଛନ୍ତି ଆମ ଦିବଂଗତ ମନ୍ତ୍ରୀ ନବ ଦାସଙ୍କର ପୁତ୍ର ବିଶାଲ ଦାସ। ଗାଡ଼ିର ରେଜିଷ୍ଟ୍ରେସନକୁ ଦେଖିଲେ ଗାଡ଼ିଟି ହେଉଛି ଆର୍ମରି ରୟ ଭେଞ୍ଚର୍ସ ପ୍ରାଇଭେଟ୍ ଲିମିଟେଡ୍ର ଆଣ୍ଡ ତାର ଡିରେକ୍ଟର ହେଉଛନ୍ତି ବିଶାଲ ଦାସ। କିନ୍ତୁ ପ୍ରଶ୍ନ ହେଉଛି, ଯେତେବେଳେ ଗାଡ଼ିର ରିପୋର୍ଟ ହେଲା, ଯେତେବେଳେ ଆକ୍ସିଡେଣ୍ଟର ରିପୋର୍ଟ ହେଲା, ପୋଲିସ ଯେତେବେଳେ ଗାଡ଼ିର ରେଞ୍ଜ ରୋଭରର ଏଗେନଷ୍ଟ ଯେଉଁ ନମ୍ବରଟା ଲେଖିଥିଲା, ସେ ନମ୍ବର ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ହେଉଛି ଯେଉଁ ପଲସର ସହିତ ମାଡ଼ ହେଇଥିଲା ସେଇ ଗାଡ଼ିର ନମ୍ବରଟା ସେ ପୁଟ୍ କରିଥିଲେ ଆଣ୍ଡ ଏଇ ଗାଡ଼ିର ନମ୍ବରକୁ ଲୁଚା ଯାଇଥିଲା। ଏଇଟା ଗୋଟେ ସିଲି ମିଷ୍ଟେକ୍ ତ ନୁହଁ ପୋଲିସ ଅଫିସର୍ସଙ୍କ ଦ୍ୱାରା? ଗୋଟେ ମେଜର ଜିନିଷ, ଗୋଟେ ଆକ୍ସିଡେଣ୍ଟ ହେଉଛି ଆଣ୍ଡ ସେଇଥିରେ ଯେଉଁ ଦୁଇ ଜଣ ଆହତ ହେଉଛନ୍ତି, ଗୋଟେ ଜଣେ ଲେଡି ଯିଏକି ତାଙ୍କର ଡେଥ୍ ଏବେ ରିସେଣ୍ଟଲି ହେଇଗଲା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ, ଆଉ ଜଣେ ଅଲରେଡ଼ି ଲଢ଼ୁଛନ୍ତି, ସେ ହେଉଛନ୍ତି ଜଣେ ଯବାନ, ଯାହାଙ୍କ ପାଇଁ ଆମର କିଛି ରେସ୍ପନ୍ସିବିଲିଟିଜ୍ ଅଛି। ତାଙ୍କୁ ସୁରକ୍ଷା ଦେବା ବି ଆମର ଦାୟିତ୍ୱ, କାହିଁକିନା ସିଏ ଆମକୁ ସୁରକ୍ଷା ଦେଉଛନ୍ତି। ଗାଡ଼ିଟି ଦ୍ରୁତ ଗତିରେ ଆସିବାର ପ୍ରମାଣ ଏଇଟା କି ଏଇ ଗାଡ଼ିରେ ଅଲମୋଷ୍ଟ ତିନିଟି ଚାଲାଣ କଟିଛି, ଯେଉଁଟାକି ସବୁତକ ହିଁ ଦ୍ରୁତ ଗତିରେ ଆଣ୍ଡ ଭୁବନେଶ୍ୱର ଭିତରେ। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ସେଗୁଡ଼ାକ ଚାଲାଣ ଭରା ହେଇନି, ଚାଲାଣ ସେମିତି ହିଁ ଅଛି, ବଟ୍ କିଛି ଆକ୍ସନ୍ ନିଆ ହେଉନି।
You are all beautiful.
ମୁଁ କହିବା କଥା, ଏଇସବୁ ଘଟଣାରେ ଏଇସବୁ ଜିନିଷ ଯେତେବେଳେ ହେଇଛି, ସେତେବେଳେ ତାଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସିନି ତ ସତ, କିନ୍ତୁ ଯେଉଁ ମହିଳା ଜଣକ ମୃତ୍ୟୁବରଣ କଲେ, ଯେଉଁ ଆକ୍ସିଡେଣ୍ଟରେ ଡେଥ୍ ହେଲା ତାଙ୍କର, ତାଙ୍କୁ କିଛି କମ୍ପେନସେସନ୍ ଦେବା ୟା ତାଙ୍କ ସହିତ କିଛି ତାଙ୍କ ପରିବାର ଲୋକଙ୍କ ସହିତ କିଛି କଥା ହେବା, ଏଇସବୁ ଜିନିଷ ଦରକାର ଥିଲା। ବଟ୍ ପୋଲିସ ଏଇସବୁ ଜିନିଷକୁ ଲୁଚଉଛନ୍ତି ଆଣ୍ଡ ସେପଟୁ ଯେହେତୁ ବିଶାଲ ଦାସଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସିନି, ମାନେ ମୁଁ ବୁଝିପାରୁନି ଏଇସବୁ ଜିନିଷ ଲୁଚା କ'ଣ ପାଇଁ ହେଉଛି। ଯଦି ଜଣେ ପ୍ରଭାବଶାଳୀ ବ୍ୟକ୍ତି ଯଦି ଭୁଲ କରୁଛି ଆଣ୍ଡ ସେ ସେଇ ଜାଗାରୁ ଲୁଚିକି ବି ପଳାଉଛି, ସେଟା କେହି ଜାଣିପାରୁନାହାନ୍ତି ଆଣ୍ଡ ତାର ଗାଡ଼ିର ନମ୍ବର ବି ଚେଞ୍ଜ କରାହେଉଛି। ଏସବୁ ଜିନିଷ ସାମ୍ନାକୁ ଆସିବ ସେତେବେଳେ ଯେତେବେଳେ ସେଇ ଜାଗାରେ CCTV ଫୁଟେଜକୁ ସାମ୍ନାକୁ ଆଣିବ ପୋଲିସ। ମୁଁ ବୁଝିପାରୁନି, 6-7 ଦିନ ହେଇଗଲାଣି, ପୋଲିସ ଏପର୍ଯ୍ୟନ୍ତ କ'ଣ ପାଇଁ CCTV ଫୁଟେଜକୁ ସାମ୍ନାକୁ ଆଣୁନି? କାହିଁକିନା ଏଥିରେ ଜଣାପଡ଼ିଯିବ କି ଆକ୍ଚୁଆଲି ଗାଡ଼ି କେତେ ସ୍ପିଡ଼ରେ ଥିଲା, କେମିତି ଆକ୍ସିଡେଣ୍ଟ ହେଲା, କ'ଣ ହେଲା, କାହାର ଭୁଲ ଥିଲା, ସେ ଗାଡ଼ିରେ କିଏ ବସୁଥିଲା, କ'ଣ କରୁଥିଲା, ଏଭ୍ରିଥିଙ୍ଗ। ପାୱାର ହାଉସ୍ରେ ଏତିକି କ୍ୟାମେରା ଲାଗିଛି କି ସବୁ ଆଙ୍ଗେଲରୁ ଫଟୋ ଉଠେଇ ହେବ, କାହିଁକିନା ସେଇ ସବୁ କ୍ୟାମେରା ବୋଧେ କେବଳ ଯେଉଁମାନେ ସ୍ପିଡ଼ରେ ଯାଉଛନ୍ତି, ଆମର ବାଇକ୍ ଆରୋହୀମାନେ, କିଏ ଅଫିସ୍ ପାଇଁ ଯାଉଥିବ କି କେଉଁଥିପାଇଁ ଯାଉଥିବ କି କେଉଁ ଜିନିଷରେ କିଛି ରଙ୍ଗ ରୁଲ୍ରେ ପଳେଇଲେ, ଏଇମାନଙ୍କ ପାଇଁ ହିଁ ସେଇ ରୁଲ୍। ଯେଉଁମାନେ ପଲିଟିକାଲି ପାୱାର୍ଡ ଆଉ ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନଙ୍କ ପାଇଁ ଏସବୁ ରୁଲ୍ କାମ ଦିଏନି ବୋଧେ। ଦୁଃଖର ବିଷୟ, ଯେଉଁ ଯବାନ ଜଣକ ଆମ ପାଇଁ ଲଢ଼ୁଛନ୍ତି ବର୍ଡ଼ରରେ, ସିଏ ଯେଉଁ ଜୀବନ ସହିତ ଲଢ଼ୁଛନ୍ତି, ତାଙ୍କୁ ହେଲ୍ପ କରିବାକୁ ଏଇ ବ୍ୟକ୍ତି ଜଣକ ଯିଏ ଆକ୍ସିଡେଣ୍ଟ କରେଇଛନ୍ତି, ସେମାନେ ସାମ୍ନାକୁ ବି ଆସୁନାହାନ୍ତି, କିଛି ହେଲ୍ପ ବି କରୁନାହାନ୍ତି। ତାଙ୍କର ପର୍ ଡେର ଖର୍ଚ୍ଚ ଲାଖର ଉପରେ ଯାଉଛି ଆଣ୍ଡ ସିଏ ଗରିବ ଯେହେତୁ ସେ କ'ଣ କରିବେ, ଖର୍ଚ୍ଚ କେମିତି କରିବେ? ସେ ତ ସଂଗ୍ରାମ କରୁଛନ୍ତି, ତାଙ୍କ ପରିବାର ଲୋକ ହିଁ ଯାହା କରିପାରୁଛନ୍ତି। ଗୋଟେ ଯବାନକୁ ଯଦି ଆମେ ନ୍ୟାୟ ଦେଇପାରୁନେ, ତେଣେ ଆଇନ ବ୍ୟବସ୍ଥା ଉପରେ ଆମେ କ'ଣ କହିପାରିବା?
ଇଏ ତ ରାଣୀ ପଣ୍ଡାଠୁ ବି ଖରାପ ବାହାରିଗଲେ। ରାଣୀ ପଣ୍ଡା ବି ଗୋଟେ ଆକ୍ସିଡେଣ୍ଟ କରିଥିଲା, ଆପଣ ଦେଖିଥିବେ, 5 ଲକ୍ଷ ଟଙ୍କା ଦେଇଛି। ମୁଁ ସେ ଝିଅଟିକୁ ସାଲ୍ୟୁଟ୍ କରୁଛି। ଯିଏ ଯାହାକୁ ଯାହା ବି କହୁ, ମୁଁ ତାକୁ ସାଲ୍ୟୁଟ୍ କରୁଛି, କାରଣ ସେ ପିଲାଟି ସେ ଲୋକର, ଗରିବ ଲୋକର କଥା ବୁଝିଲା, ତା ଘରେ ଯାଇ ପଇସା ଦେଲା। ତ କିଏ କାହା କ୍ୟାରେକ୍ଟର, ସେ କ'ଣ ନାଚୁଥିଲା, କ'ଣ କରୁଥିଲା, ତା ଆଡ଼କୁ ଯିବାନି। ତମେ ତ ସେ ନାଚବାଲିଠୁ ବି ଖରାପ ହେଇଗଲ।
ଏଇଠି ଯେଉଁ ଜିନିଷଟା ଡିସ୍କସନ୍ କରାଗଲା କି ରାନୀ ପଣ୍ଡାଙ୍କର ଗୋଟେ ଜିନିଷ ଏମିତି ହେଇଥିଲା, ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କ ଅଜାଣତରେ ତାଙ୍କ ଡ୍ରାଇଭର କରିଥିଲେ, ସେ ଗାଡ଼ିରେ ଥିଲେ ଆଣ୍ଡ ସିଏ ସେଇଥିପାଇଁ ତାଙ୍କର ସବୁ ଖର୍ଚ୍ଚ ସବୁ ଜିନିଷ ହିଁ ଦେଇଥିଲେ, ତାଙ୍କ ଘରକୁ ଯାଇକି ସମ୍ବେଦନା ବି ଜଣାଇଥିଲେ, ସିଏ ଥିଲେ ଆଣ୍ଡ ତାଙ୍କର ସବୁ ଜିନିଷରୁ ଆମେ ଫିଲ୍ କରିଥିଲେ କି ହଁ, ସେ ଜଣେ ଅନୁତାପ କରୁଛନ୍ତି। କିନ୍ତୁ ସିଏ ଏସବୁ ଜିନିଷ କରିପାରିଲେ, ବଟ୍ ଇଏ କରିପାରିଲେନି। ଏଇଟା ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି। ମାନେ ଏତେ ଟଙ୍କାର ଗାଡ଼ି ଚଲାଉଛନ୍ତି, ମାନେ ଏଇଠି ଜିରୋ। ବାସ୍, ଆଜି ପାଇଁ ଏତିକି। ଏଇଟା ଗୋଟେ ସର୍ଟ ଭିଡ଼ିଓ ଥିଲା, ବେଶୀ କିଛି ଏଲାବୋରେଟ୍ କରିନି, କିଛି ଇମ୍ପୋର୍ଟାଣ୍ଟ ଜିନିଷକୁ ଖାଲି ନେଇଛି କି ମୋତେ ଯାହା ନ୍ୟୁଜ୍ରୁ ଆଣ୍ଡ ଯେତିକିରୁ ମୁଁ ଜାଣିପାରିଲି କି ଏଇ ଜିନିଷରେ କିଛି କହିବାର ଅଛି ଆଣ୍ଡ ଏଇ ଜିନିଷକୁ କିଛି ନେଇକି କିଛି ରାଜନୀତି ବି ଚାଲିଛି। ଆଣ୍ଡ ରାଜନୀତି କଥା ତ ମୁଁ କହିବିନି, କାହିଁକିନା ରାଜନୀତି ଚାଲିବା କଥା ନୁହଁ ଏସବୁ ଜିନିଷରେ, କାହିଁକିନା ଜଣେ ମହିଳାଙ୍କର ଡେଥ୍ ହେଇଛି ଆଉ ଜଣେ ଲଢ଼ୁଛନ୍ତି। ହଁ, କିଛି ଜିନିଷରେ ଏଇସବୁ ଜିନିଷ ଠିକ୍, କାହିଁକିନା ସେମାନେ ବି ତାଙ୍କର କମ୍ପେନସେସନ୍ ପାଇଁ ହିଁ ଦାବି ଲଗାଉଛନ୍ତି, ଦାବି କରୁଛନ୍ତି।
ବଢୁଛି ବିରୋଧୀଙ୍କର ଅସନ୍ତୋଷ। ପୁଲିସ କମିଶନରଙ୍କ କାର୍ଯ୍ୟାଳୟ ଆଗରେ ଘଟଣାର ପ୍ରତିବାଦ କରି ଆନ୍ଦୋଳନ କରୁଛି ଛାତ୍ର କଂଗ୍ରେସ। ଏ ଦୁର୍ଘଟଣା ପଛର ମୁଖ୍ୟ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଛାତ୍ର କଂଗ୍ରେସ ଆନ୍ଦୋଳନ କରୁଛି।
ରେଞ୍ଜ ରୋଭର ଗାଡ଼ି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋପାମୁଦ୍ରାଙ୍କର ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 50 ଲକ୍ଷ ଟଙ୍କା ସହାୟତା ନେଇ ଦାବି କରିଛି ବିଜେପି। ଆଉ ସେ 50 ଲକ୍ଷ ଟଙ୍କା ବିଶାଲ ଦାସ ଏବଂ ସରୋଜ ଭୋଇଙ୍କ ପାଖରୁ ରାଜ୍ୟ ସରକାର ଆଦାୟ କରନ୍ତୁ ବୋଲି ବିଜେପି ଦାବି କରିଛି। କେବଳ ଡ୍ରାଇଭରକୁ ଫସାଇଦେଲେ ହେବନି, ସିସିଟିଭି ଫୁଟେଜ ଆଧାରରେ ଫୌଜଦାରୀ ମାମଲା ରୁଜୁ କରି ତୁରନ୍ତ ଏ ଦୁଇ ଜଣଙ୍କୁ କମିଶନରେଟ୍ ପୋଲିସ ଗିରଫ କରୁ ବୋଲି ଦାବି କରିଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର।
ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ହଁ, ଫେସବୁକ୍ରେ ଏଇ ଭିଡ଼ିଓଟା ମୋର ଫର୍ଷ୍ଟ, ମାନେ ବହୁତ ଦିନ ପରେ ପଡ଼ୁଛି, ସୋ ଯଦି ଭ୍ୟୁଜ୍ ଯାଉନି ତାହେଲେ ଆପଣମାନେ ଟିକେ ସେୟାର କରିଦିଅନ୍ତୁ। ଆଣ୍ଡ ୟୁଟ୍ୟୁବ୍ରେ ବି ଏବେ ଟିକେ ଭ୍ୟୁଜ୍ ଟିକେ ଡାଉନ୍ ଅଛି, କାହିଁକିନା ଆପଣ ତ ଜାଣିଛନ୍ତି ରିପୋର୍ଟ ଫିପୋର୍ଟ ମରା ହେଉଛି, ତ ଭ୍ୟୁଜ୍ ଟିକେ ଡାଉନ୍ ଅଛି। ତ ଆପଣମାନେ ଟିକେ ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ତ ଜମା ଭୁଲିବେନି। ସବସ୍କ୍ରାଇବର କାଉଣ୍ଟ ଟିକେ ସ୍ଲୋ ଅଛି, ଭ୍ୟୁଅରସିପ୍ ହିସାବରେ ସବସ୍କ୍ରାଇବର କାଉଣ୍ଟ ଟିକେ ସ୍ଲୋ ଅଛି। ସୋ ଆପଣ ଟିକେ କରନ୍ତୁ ଭଲ, କାହିଁକିନା ଆପଣମାନେ ଦେଖୁଛନ୍ତି କି ମୁଁ କେଉଁ ଟାଇପ୍ର ଭିଡ଼ିଓଜ୍ ବନାଉଛି, ରିସ୍କ ନେଇକି ଭିଡ଼ିଓଜ୍ ବନାଉଛି, ତ ଆପଣମାନଙ୍କ ସପୋର୍ଟ ତ ଡେଫିନେଟଲି ଦରକାର। ତ ଚલો, ଖେଳ ହେଇଯିବ। ଭୁବନେଶ୍ୱର ମୁଣ୍ଡା ସାଇନିଂ ଆଉଟ୍। ଆଣ୍ଡ ଯଦି ଆପଣମାନେ ଚାହାନ୍ତି ଆଉ ଏଇ ଟପିକ୍ରେ କିଛି ମୋତେ ଅଲଗା ଜିନିଷ ବି ମିଳେ, ଦେନ୍ ଡେଫିନେଟଲି ଏଇ ଟପିକ୍ରେ ମୁଁ ଭିଡ଼ିଓଜ୍ ବନେଇବି। ତ ଚଲ, ବହୁତ ହେଲା।
ପତଲା ଗଳି ଦେଖି ମଣି ଟିକେ ସାଇଡ ହ, କାଇଁ କହ ଆଇଲା ଟାଇମ ଏବେ ଭାଇର। ଘର ଭଂସର ଷ୍ଟାର ତୋର ସାଇର, ରଖେ ସିନ୍ ଗରମ ଯେମିତି ତାର ଦାୟିତ୍ୱ।